ନବୋଦୟ ପରୀକ୍ଷାରେ କେନ୍ଦ୍ରାପଡ଼ା ଜିଲ୍ଲାରେ ଟପର ହେବାର ଗୌରବ ଲାଭ କରିଛନ୍ତି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଗରଦପୁରର ଛାତ୍ର ମନୋଜ କୁମାର ମୁର୍ମୁ। ମନୋଜଙ୍କ ପିତା ଶ୍ରୀଯୁକ୍ତ ଦାସ ମୁର୍ମୁ ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ବତିଘର କ୍ଲଷ୍ଟର ବିଦ୍ୟାସାଗର ଶିଶୁ ନୋଡାଲ ଉପ୍ର ବିଦ୍ୟାଳୟରେ ଶିକ୍ଷକତା କରୁଥିବା ବେଳେ ତାଙ୍କ ମା ସୂର୍ଯ୍ୟମଣି ଟୁଡୁ ଗରଦପୁର ବ୍ଲକ ଅନ୍ତର୍ଗତ ବନ୍ତଳା ଓ ତଳ କୁସୁମା ପଞ୍ଚାୟତରେ କାର୍ଯ୍ୟନିର୍ବାହୀ ଅଧିକାରୀ ଭାବେ କାର୍ଯ୍ୟରତ ଅଛନ୍ତି। ପୁଅ ମନୋଜ ଏପରି ସଫଳତା ହାସଲ କରିଥିବା ଜାଣିବା ପରେ ପରିବାର ସମେତ ସ୍ଥାନୀୟ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ମନୋଜ ତାଙ୍କର ସଫଳତାର ସମସ୍ତ ଶ୍ରେୟ ପିତା, ମାତା, ବିଦ୍ୟାଳୟର ସମସ୍ତ ଗୁରୁଜୀ, ଗୁରୁମା ଓ ଟ୍ୟୁସନ ଶିକ୍ଷକଙ୍କୁ ଦେଇଥିବା ବେଳେ ଭବିଷ୍ୟତରେ ଓଏଏସ୍ କିମ୍ବା ଆଇଏଏସ୍ ହେବାକୁ ଲକ୍ଷ୍ୟ ରଖିଥିବା ସେ କହିଛନ୍ତି।
ମନୋଜ କୁମାର ମୁର୍ମୁ।
କେଉଁ ସ୍କୁଲରେ ପଢ଼ୁଥିଲ?
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଗରଦପୁର।
ନବୋଦୟ ପରୀକ୍ଷା ଦେଇଥିଲ?
ଆଜ୍ଞା।
ଜିଲ୍ଲାରେ ଟପର ହେଇଛ?
ଆଜ୍ଞା।
କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି।
ଆଶା କରିଥିଲ ଟପର ହବ ବୋଲି?
ଆଜ୍ଞା।
କେତେ ଘଣ୍ଟା ପରିଶ୍ରମ କର?
8 ଘଣ୍ଟା।
8 ଘଣ୍ଟା ପରିଶ୍ରମ କର। କ'ଣ ଭବିଷ୍ୟତ ଲକ୍ଷ୍ୟ ରହିଛି?
ଓଏଏସ୍ କିମ୍ବା ଆଇଏଏସ୍।
ଆପଣଙ୍କର ଏଇ ସଫଳତା ପଛରେ କାହାର କାହାର ହାତ ରହିଛି?
ବାପା, ମା ଓ ଗୁରୁଜୀ, ଗୁରୁମା।
ମନୋଜଙ୍କ ପିତା ମାତା ଉଭୟ ପୁଅର ସଫଳତା ନେଇ ଖୁସି ବ୍ୟକ୍ତ କରିଥିବା ବେଳେ ଗରଦପୁର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ସମସ୍ତ ଗୁରୁଜୀ, ଗୁରୁମା ଏବଂ ଟ୍ୟୁସନ ଶିକ୍ଷକଙ୍କ ଅକ୍ଳାନ୍ତ ପରିଶ୍ରମ, ନିଷ୍ଠାପରତା, ଶିକ୍ଷାଦାନ ଯୋଗୁଁ ସମ୍ଭବ ହୋଇଛି ବୋଲି ବିନମ୍ରତାର ସହ ସେ କହିଥିଲେ।
ସାର୍, ପରିଚୟଟା ରଖିବେ।
ଦାସ ମୁର୍ମୁ, ଗାଁ ହରିଆବାଙ୍କ, 12 ନମ୍ବର ଜିପି, ଖରନାସୀ ପଞ୍ଚାୟତ, ବ୍ଲକ ମହାକାଳପଡ଼ା, ଜିଲ୍ଲା କେନ୍ଦ୍ରାପଡ଼ା। ମୁଁ ଟିଚରସିପ୍ କରେ ମହାକାଳପଡ଼ା ବ୍ଲକରେ, କ୍ଲଷ୍ଟର ବତିଘର କ୍ଲଷ୍ଟରରେ। ସ୍କୁଲ ନାଁ ହେଉଛି ବିଦ୍ୟାସାଗର ନୋଡ଼ାଲ ଉପ୍ରା ବିଦ୍ୟାଳୟ।
ସାର୍, କହିବେ, ଆଜି ଯେତେବେଳେ ଆପଣଙ୍କ ପୁଅ ନବୋଦୟରେ ଟପର ହେଇଛନ୍ତି ଜିଲ୍ଲା ସ୍ତରରେ, ଆପଣ କ'ଣ ଅନୁଭବ କରୁଛନ୍ତି, କ'ଣ କହିବେ?
ଯାହା ପୁଅ ଜିଲ୍ଲାରେ ଟପର ହେଇଥିବା ଆମ ପରିବାରରେ ବହୁତ ଖୁସି ଲାଗୁଛି ଏବଂ ମୁଁ ସର୍ବପ୍ରଥମେ ପ୍ରଣାମ କରିବି ମୋର ପୁଅ ପଢ଼ୁଥିବା ଗରଦପୁର ଶିଶୁ ବିଦ୍ୟା ମନ୍ଦିରର ଗୁରୁଜୀ ଗୁରୁମାଙ୍କୁ ସର୍ବପ୍ରଥମ ପ୍ରଣାମ ଏବଂ ପୁଅକୁ ନବୋଦୟ ପାଇଁ ପ୍ରିପାରେସନ୍ କରିଥିବା ମୋର ଟ୍ୟୁସନ୍ ମାଷ୍ଟର ସତ୍ୟରଞ୍ଜନ ପ୍ରଧାନ, ଯାହା ତାଙ୍କରି କରକମଳରେ ପୁଅ ଆଜି ଜିଲ୍ଲାରେ ଟପର ହେଇଥିବାରୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି।
ପରିଚୟଟା ରଖିବେ।
ସୂର୍ଯ୍ୟମଣି ଟୁଡୁ, ତଳକୁସୁମା ପଞ୍ଚଳା ଗ୍ରାମ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ, ଗରଦପୁର ବ୍ଲକ।
ମ୍ୟାଡ଼ାମ୍, କହିବେ, ଯେତେବେଳେ ଆଜି ଆପଣଙ୍କର ପୁଅ ନବୋଦୟରେ ଜିଲ୍ଲା ସ୍ତରରେ ଟପର ହେଇଛି, କ'ଣ ଅନୁଭବ କରୁଛନ୍ତି ଆଉ କ'ଣ କହିବେ?
ମୋତେ ବହୁତ ଖୁସି ଲାଗୁଛି। ମୁଁ ଭାବିପାରିନଥିଲି ମୋ ପୁଅ ଜିଲ୍ଲାରେ ଟପର ହେବ ବୋଲି।
ମାନଙ୍କର ତା ପଛରେ ଯେଉଁ ଅବଦାନ ରହିଛି, କ'ଣ କହିବେ ତାଙ୍କୁ?
ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି।
କହିବେ ମ୍ୟାଡ଼ାମ୍।
ମୁଁ କହିବି, ଯେଉଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଗୁରୁଜୀ ଗୁରୁମାଙ୍କୁ ଧନ୍ୟବାଦ ଦେବି। ତାଙ୍କର ଯେଉଁ ଚେଷ୍ଟା ବଳରେ ମୋ ପୁଅ ଟପର ହେଇଛି ଏବଂ ଟ୍ୟୁସନ୍ ମାଷ୍ଟରଙ୍କ
ସଫଳ
ସଫଳତାରୁ ବହୁତ ଗର୍ବ ଅନୁଭବ କରୁଛି।
କେନ୍ଦ୍ରାପଡ଼ାରୁ ଅରୁଣ ମହାପାତ୍ରଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।